ବାଡ଼ିଘର କିପରି ଦେଖାଯାଉଛି, ଆମ ଗାଁର ଦୃଶ୍ୟ କେମିତି ଦେଖାଯାଉଛି। ମୁଁ ପୁରା ଛାତ ଉପରୁ ଠିକ୍ ସୁଟ୍ କରିଛି, ଆପଣଙ୍କୁ ସବୁ ଦେଖାଉଛି ଆମ ଗାଁଟା କିପରି ଦେଖାଯାଉଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ ଆଉ ଆପଣମାନେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia ଝିଅ ମାମି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନୂଆ ବ୍ଲଗ୍ଟି। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଆଜି ହେଉଛି ଗୁରୁବାର। ଆଉ ମୁଁ ନିଶ୍ୱାସ ଫୁଲୁଛି, କାରଣ ମୁଁ ଛାତ ଉପରୁ ଚଢ଼ିକି ଆସିଛି ତ, ଗୋଟେ ତାଲା ବିଲ୍ଡିଂ ଉପରକୁ ଆସିଛି, ସେଥିପାଇଁ ନିଶ୍ୱାସଟା ଫୁଲୁଛି। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଛାତ ଉପରେ ଆମର ଗାଁର ଦୃଶ୍ୟଟା କେଉଁ ଭଳିଆ ଦେଖାଯାଏ, ଆମ ଗାଁଟା କିପରି ଦେଖାଯାଏ ଛାତ ଉପରେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଆମ ଗାଁଟା କି ସୁନ୍ଦର, ବହୁତ ସୁନ୍ଦର ଆମ ଗାଁଟା। ଆଉ ଆମ ଗାଁ ବହୁତ ସୁନ୍ଦର ଦେଖାଯାଏ। ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆମ ଗାଁର ପୁରା ଦୃଶ୍ୟ ଦେଖନ୍ତୁ କେମିତି ପୁରା ସୌନ୍ଦର୍ଯ୍ୟ, ପୁରା ଗ୍ରିନେରୀରେ ପୁରା ଭରପୁର ହେଲା। ଆଉ ଏପଟେ ସବୁ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଯେଉଁ ରାସ୍ତାଟା ଅଛି ଆମର, ସେପଟକୁ ଯେଉଁ ଶ୍ୟାମସୁନ୍ଦର ମନ୍ଦିର ଅଛି, ବହୁତ ପ୍ରସିଦ୍ଧ ମନ୍ଦିର ହେଲା, ସେଇପଟର ରାସ୍ତାଟା। ଆଉ ଏପଟୁ ଗଛଲତା ସବୁ ଭରପୁର ଅଛି ବୋଲି ମନ୍ଦିର ଦେଖାଯାଉନି, ନହେଲେ ଏଠୁ ମନ୍ଦିର ପୁରା କ୍ଲିଅର ଦେଖାଯିବ। ଦେଖନ୍ତୁ, ଏଇଟା ହେଲା ଆମର ଘରର ମେନ୍ ଗେଟ୍। ଏଇଟା ହେଲା ଆମ ଚଉଁରା। ଏଇଟା ମେନ୍ ରାସ୍ତାଟା ଆମର ବନ୍ଧକୁ ଯିବା ପାଇଁ ଏଇଟା ମେନ୍ ରାସ୍ତା। ଏଇଟା ଆମ ଘର ପାଖ ପଡ଼ିଶାଙ୍କ ଘର ସବୁ। ଦେଖନ୍ତୁ ଆମର ସବୁ ନଡ଼ିଆ ଗଛ, କେତେ ଆମର ନଡ଼ିଆ ଗଛ ଦେଖୁଛନ୍ତି, ନଡ଼ିଆ ଗଛ ସବୁ ଆମର। ଏଭଳିଆ ଦୃଶ୍ୟ ଆପଣମାନେ ସହର ବଜାର ଟାଉନରେ ସିଟିରେ ଜମା ଦେଖିବାକୁ ପାଇବେନି। ଏସବୁ ଦୃଶ୍ୟ ଆମ ଗାଁ ମାନଙ୍କରେ, ସ୍ପେଶାଲ କରି ଗାଁ ମାନଙ୍କରେ ଦେଖିବାକୁ ପାଇବେ। ଗ୍ରିନେରୀ ଦୃଶ୍ୟ ସହର ବଜାରରେ କାହିଁ ପାଇବେ? ଆଉ ସହର ବଜାର ମାନଙ୍କରେ ସବୁ ଗଛଲତା କାଟିକି ପକ୍କା ସଡ଼କ କରିଦେଉଛନ୍ତି, ଘର ନିର୍ମାଣ କରିଦେଉଛନ୍ତି। ଦେଖନ୍ତୁ, ଏଇଟା ଆମ ହେଲା ବାଡ଼ି, ବାଡ଼ି ପଟଟା ଦେଖନ୍ତୁ ହେଲା। ଏଇଟା ହେଲା ଆମ ବଡ଼ ବାପାଙ୍କ ଘର। ଏଇଟା ବଡ଼ ଶ୍ୱଶୁରଙ୍କ ଘର ଏଇଟା। ତାଙ୍କର ଆଜି ଭୋଜି ଚାଲିଛି, ତାଙ୍କର ଆଜି ଭୋଜି ରୋଷେଇ ଚାଲିଛି। ଆଜି ବଡ଼ ଶ୍ୱଶୁର ଘର ଶ୍ରାଦ୍ଧ। ତାଙ୍କ ବଡ଼ ଶ୍ୱଶୁର ଘର ଆଜି ଶ୍ରାଦ୍ଧ, ସେଥିପାଇଁ ତାଙ୍କର ଆଜି ସବୁ ରୋଷେଇବାସ ଚାଲିଛି। ଆମକୁ ବି ଡାକିଛନ୍ତି। ଆମ ତ ନିଜ ଘର, ଆଉ ଡାକିବେ କ'ଣ, ଆମ ନିଜ ଘର, ଆମେ ବି ଯିବୁ ସେଠି ଖାଇବାକୁ। ଆଜି ରୋଷେଇ ବନ୍ଦ। ଦେଖୁଛନ୍ତି କେଉଁ ଟାଇପ୍ର ଦେଖାଯାଉଛି ସବୁ। ପାଣି ଟାଙ୍କି ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଘରଦ୍ୱାର ବିଭିନ୍ନ ପ୍ରକାର ସବୁ ଅଛି। ଦେଖନ୍ତୁ, ଆମର ଏପଟଟା ପୁରା ବ୍ରାହ୍ମଣ ସାହି, ପୁରା ପ୍ରାୟ ସେପଟୁ ଶ୍ୟାମସୁନ୍ଦର ମନ୍ଦିର ସେପଟୁ ଆମର ପୁରା ବ୍ରାହ୍ମଣ ଘର। ଏପଟେ ସବୁ ମିକ୍ସ ଅଛନ୍ତି। ଆଉ ସାଙ୍ଗମାନେ ଦେଖିଲେ ଆମ ଛାତ ଉପରେ ଆମ ଗାଁର ଦୃଶ୍ୟ କେମିତି ଦେଖାଯାଉଛି, ଆପଣମାନେ ଦେଖିଲେ। ଆଉ ଆଜି ତ ଆଜି ଟାଇମ୍ ହେଲା, ସେଥିପାଇଁ ମୁଁ ଛାତ ଉପରକୁ ପଳେଇ ଆସିଲି ଆପଣମାନଙ୍କୁ ଆମ ଗାଁ ଦୃଶ୍ୟ ଦେଖେଇବାକୁ। କାହିଁକି ନା ଯେଉଁ ଆଜି ରୋଷେଇ କିଛି ନାହିଁ। ଆଜି ଆମ ବଡ଼ ଶ୍ୱଶୁରଙ୍କ ଘର ଶ୍ରାଦ୍ଧ, ତାଙ୍କର ଭୋଜି ଅଛି, ତାଙ୍କୁ ସେଠି ଯିବୁ ଖାଇବାକୁ ସମସ୍ତେ। ସେଥିପାଇଁ ଘରେ ଟୋଟାଲି ରୋଷେଇବାସ ନାହିଁ। ଆଉ ଯାହା ସକାଳେ ନାସ୍ତା କରିଛୁ, ବାସ୍। ମୋର କାମ ଦାମ ସବୁ ସାରିକି ଛାତ ଉପରୁ ଟିକେ ପଳେଇ ଆସିଲି। ସକାଳେ ଛାତ ଉପରକୁ ଆସିଲେ ତା'ର ଆଟମସ୍ଫିୟରଟା ବହୁତ ଅଲଗା ପ୍ରକାର, ସେଇଟା ଆହୁରି ବଢ଼ିଆ ଲାଗେ ସକାଳ ଆଟମସ୍ଫିୟରଟା। ଏବେ ତ ପ୍ରାୟ ହେଇଗଲାଣି, 11ଟା ପାଖାପାଖି ବାଜିଗଲାଣି। ଟିକେ ଖରା ହେଉଛି ହେଲା, ଭଲ ଲାଗେ। କିନ୍ତୁ ସକାଳୁ ବଡ଼ି ଭୋରୁ 6ଟା 5ଟାରେ ଆସିଲେ ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ଯାଉଛି ତଳକୁ, ଯାଉଛି ଏବେ ତଳକୁ ଯାଉଛି। ଦେଖନ୍ତୁ, ଦେଖନ୍ତୁ ଉପର ଘରର ଦୃଶ୍ୟ। ଏଇଟା ଉପର ଘର, ଉପର ଘରେ ଏଇଟା ଆମ ବାଲକୋନି, ଏଇଟା ବାଲକୋନି, ଏଇଟା ତଳ ଘର ଉପର ଛାତଟା, ଏଟା ବାଲକୋନିଟା। ବାଲକୋନିରୁ ଏମିତି ଦୃଶ୍ୟ ଦେଖାଯାଏ। ଏଇଠୁ ଦେଖନ୍ତୁ ଆମର ଘର, ଏଇଟା ଗେଟ୍, ଏଇଟା ହେଲା ଆମର ଚଉରା। ଏଠୁ ଦେଖନ୍ତୁ ବାଲକୋନିଟା। ଏଠୁ ଦେଖନ୍ତୁ। ଏଟା ତଳ ଘର ତ ଆଉ ଆପଣ ଦେଖିଥିବେ, ସବୁବେଳେ ମୁଁ ବ୍ଲଗ୍ କରୁଛି। ଏଇଟା ହେଉଛି ତଳ ଘର। ଭାବୁଥିବେ ମାନେ ଆଜି ଭାବୁଥିବେ ମୁଁ ଚୁଟି କାହିଁ ମୁକୁଳା କରି ବୁଲୁଛି, କାରଣ ମୁଣ୍ଡଟା ଧୋଇଛି ତ ସେଥିପାଇଁ ଚୁଟିଟା ଶୁଖିବା ପାଇଁ ଆଉ ଚୁଟିଟା ମୁକୁଳା କରିକି ବୁଲୁଛି। ସାଙ୍ଗମାନେ, ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ ବାଡ଼ି ପୁରା। ସେଦିନ ସମ୍ପୂର୍ଣ୍ଣ ଆପଣଙ୍କୁ ବାଡ଼ି ଦେଖେଇ ନଥିଲି, କାରଣ ଖରା ହେଉନଥିଲା, ବର୍ଷା ସବୁଦିନ ଲାଗିକି ରହୁଥିଲା ଆଉ ବଣ ବି ହେଇଯାଇଥିଲା। ଆଉ ଏବେ ଯେଉଁ ହେଲାଣି 4-5 ଦିନ ମଝିରେ ମଝିରେ ଖରା ହେଉଛି, ଘାସ ମରା ଔଷଧ ବି ପଡ଼ିଯାଇଛି ଆଉ ଘାସ ସବୁ ମରିଯାଇଛି। ବାଡ଼ି ଘର ପୁରା ପରିଷ୍କାର ଦେଖାଯାଉଛି। ମୁଁ ଆପଣଙ୍କୁ ସେଥିପାଇଁ ଆସିଛି, ଆମ ବାଡ଼ି ଘରଟା ଆପଣମାନଙ୍କୁ ବୁଲେଇକି ଦେଖେଇବି, ଆମ ବାଡ଼ି ଘର କେମିତି ଦେଖାଯାଏ ବୋଲିକି ଆଉ ଆପଣଙ୍କୁ ଦେଖାଉଛି। ମୁଁ ବାଡ଼ି ଘରକୁ ପଳେଇ ଆସିଛି। ଏଠି ଆମର ହଳଦୀ ଗଛ ଲାଗିଛି, କଞ୍ଚା ହଳଦୀ ଗଛ ହେଲା। ଏଇଟା ପ୍ରଥମାଷ୍ଟମୀରେ ଏଇ ପତ୍ରରେ ଆମର ଏଣ୍ଡୁରି ହେବ, ଏଣ୍ଡୁରି ହୁଏ ଏଇ ପତ୍ରରେ ହେଲା। ଏଠି ଲଙ୍କା ଗଛ ଲାଗିଥିଲା ଯେ ଲଙ୍କା ଗଛଟା ସବୁ ମରିଗଲା। ଏଠି କଦଳୀ ଗଛ, କଦଳୀ ହେଇଛି, କଦଳୀ 4-5ଟା କଦଳୀ ଭାଙ୍ଗିକି ପଡ଼ିଗଲା। ଗଛ ପୋକ ମାରିଯାଇଥିଲା କି କ'ଣ, ନଷ୍ଟ ହେଇଗଲା। ଏଟା ସାଙ୍ଗମାନେ ଦେଖନ୍ତୁ, ଏଟା ଆମ ପୋଖରୀ। ପୋଖରୀ ଦେଖନ୍ତୁ, ଏ ପୋଖରୀରେ ଦଳ ବହୁତ ଗୁଡ଼ିଏ ମାଡ଼ି ଯାଇଛି। କି ଦଳ ସବୁ, ଦଳ ସବୁ ବହୁତ ମାଡ଼ି ଯାଇଛି। ଏଇଟା ଆଗେ ବହୁତ ଆଗରୁ ମାଛ ସବୁ ଛଡ଼ା ହେଉଥିଲା, ହେଲା। ଏବେ ଆଉ ମାଛ ଛଡ଼ା ହେଉନି। ଗଡ଼ିଆରେ ପଙ୍କ ବହୁତ ହେଇଗଲାଣି ତ ଆଉ ମାଛ ଛଡ଼ା ହେଲେ ମାଛ ସବୁ ମରିଯାଉଛନ୍ତି। ଏଠି ପଙ୍କ ଫଙ୍କ କଢ଼ା ହେଲେ ଯାଇକି ଗଡ଼ିଆରେ ଯାଇକି ମାଛ ଛାଡ଼ିଲେ ଯାଇକି କିଛି ଲାଭ ହେବ, ନହେଲେ ଏଠି କିଛି ଲାଭ ନାହିଁ। ଗଡ଼ିଆରେ ମାଛ ଛାଡ଼ିଲେ ମାଛ ସବୁ ମରିଯାଉଛନ୍ତି। ଦେଖୁଛନ୍ତି, ଏଠି ଗୋଟେ ଗାଈଟେ ଚରୁଛି, ଗାଈଟେ ଖାଉଛି, ଘାସ ଖାଉଛି, ଦେଖନ୍ତୁ। ଏଇଟା ଆମ ବାଡ଼ି। ଏଇଟା ପୁରା ବାଉଁଶ ଗଛ। ବାଉଁଶ ଗଛ କେମିତି ହେଇଛି ଦେଖନ୍ତୁ। ଏଇଟା ସେଟା ହେଲା ଆମ ଉପର ବାଡ଼ି।
ଏଠି ଦେଖନ୍ତୁ, ଏପଟକୁ ମୁଁ ଯାଉଛି, ଏଇଟା ଆମ ତଳବାଡ଼ି। ତଳବାଡ଼ିଟା ପୁରା କାଦୁଅ ହେଇଛି। ଏଠି ପୁରା ନଈ ପାଣି, ବନ୍ୟା ପାଣି ଆସେ, ମହାନଦୀ ପାଣି ଆସେ। ଏତେ ଏଗୁଡ଼ା ସବୁ ବୁଡ଼ିଯାଏ ମହାନଦୀ ପାଣି ଆସିଲେ। ଏବେ ଯେଉଁ ପ୍ରାୟ ଆସୁଛି ପାଣି, କିନ୍ତୁ ବେଶୀ ପାଣି ଆସୁନି ମହାନଦୀ ପାଣି। ଏଠି ଦେଖନ୍ତୁ, ଏଠୁ ଏପଟକୁ ଆଉ ସେପଟକୁ ଯାଇ ହେବନି। ସେପଟୁ ବହୁତ କାଦୁଅ ହେଇଛି, ପାଣି ହେଇଛି ପୁରା, ଏପଟୁ ଯାଇ ହେବନି। ଆପଣ ଏଇଠୁ ଦେଖନ୍ତୁ, ଆଖୁ ଗଛ ଲାଗିଛି ଆମର ବାଡ଼ିରେ। ଆଖୁ ଗଛ ସବୁ କେମିତି ଲାଗିଛି ଦେଖନ୍ତୁ। ଏଗୁଡ଼ା ସବୁ ଆଖୁ ଗଛ ଚାଷ କରାହେଇଛି। ଆଉ ଆମର ଏଠି ସବୁ ଆକାଶୀ ଗଛ ଲାଗିଛି। ଆକାଶୀ ଗଛ ସବୁ ଲଗା ହେଇଛି ଦେଖନ୍ତୁ। ଆକାଶୀ ଗଛ ସବୁ ଲାଗିଛି। ମଶା ପ୍ରବଳ ବାଡ଼ିରେ, କାମୁଡ଼ି ପକାଉଛନ୍ତି। ଆଉ ସେପଟେ ପୁରା କାଦୁଅ ପାଣି, ଏପଟେ ପାଦ ପକେଇ ହେବନି। ନହେଲେ ସେପଟେ ମୁଁ ଯାଇକି ଦେଖେଇଥାନ୍ତି ସବୁ। ଆଉ ଏଭଳିଆ ସବୁ। ଏପଟ ଘର ସବୁ ଅଛି, ଏପଟେ ପ୍ରାୟ ବହୁତ ଘର ସବୁ ଅଛି। ଏପଟେ ସବୁ ଘର ସବୁ ଅଛି, ଦେଖନ୍ତୁ, ସବୁ ଘର ଅଛି। ତ ଗଛ ଲତା ଅଛି ବୋଲିକି ଭଲ କାଣି ଘର ସବୁ ଦେଖି ହେଉନି। ଦେଖନ୍ତୁ, ଏଠି ସବୁ ଘର ସବୁ ଅଛି, ଏପଟେ ସବୁ ଘର ସବୁ ଅଛି। ବାଉଁଶ ଗଛ, ବାଉଁଶ ଗଛ କେମିତି ଦେଖନ୍ତୁ ଓହଳି ପଡ଼ିଛି ସବୁ, ସବୁ ନଇଁ ପଡ଼ିଛି, ରାସ୍ତା ବନ୍ଦ କରିଦେଉଛି। ଆଉ ଦେଖିଲେ ସାଙ୍ଗମାନେ, ବାଡ଼ି ଘର ଦେଖିଲେ କେମିତି ସବୁ ବାଡ଼ି ଘର। ଏଇଭଳିଆ ସବୁ ବାଡ଼ି। ଖରା ଦିନେ ଆସିଲେ ମଜା ଲାଗେ। ଖରା ଦିନେ, ଶୀତ ଦିନେ, ଶୀତ ଦିନ ଖରା ପଡ଼ିଥିବ, ବାଡ଼ି ଘର ବୁଲିବାକୁ ଟିକେ ଭଲ ଲାଗେ। ଇଏ ବର୍ଷା ଦିନେ ସହଜେ ମଶା ଭଣ ଭଣ ହେଉଛନ୍ତି, କାମୁଡ଼ି କୁମୁଡ଼ି ପକାଉଛନ୍ତି, ହଁ ଯିବାକୁ ଇଚ୍ଛା ହେଉନି ବାଡ଼ି ଘରକୁ। ଆମ ଏଠି ବାଡ଼ି ଘର, ବଡ଼ ବାଡ଼ି ଘର ଅଛି, କିନ୍ତୁ କିଛି ଗଛ ବୁଛ ଲଗେଇ ହେଉନି। କାହିଁକି କହିଲ? ଏଠି ପ୍ରବଳ ମାଙ୍କଡ଼। ମାଙ୍କଡ଼ କିଛି ଗଛ ବୁଛ ରଖିଦେଉନି। ଅମୃତଭଣ୍ଡା ଗଛଟେ ବି ରଖିଲେ ତାକୁ ଭାଙ୍ଗି ଦେଉଛି, ଖାଇଦେଉଛି। ସଜନା ଗଛ ବି ରଖିଦେଉନି। ସଜନା ଗଛକୁ, ଏଇଠି ଗୋଟେ ସଜନା ଗଛ ଲଗେଇଛୁ, ତାକୁ ସେ ମାଙ୍କଡ଼ କେତେ ଥର ମୋଡ଼ିଲାଣି ଦେଖନ୍ତୁ, କେତେ ଥର ମୋଡ଼ି ଖାଇସାରିଲାଣି। ବେଳା ଯେଉଁ ଲଙ୍କା ଗଛ ମାଙ୍କଡ଼ ଖାଏନି, ଲଙ୍କା ଗଛ ଲଗେଇଲେ ହେବ, କିନ୍ତୁ ଲଙ୍କା ଗଛ ଲଗା ହେଇଥିଲା ବର୍ଷା ଦିନେ, ସେଟା ସବୁ ହେଲାନି, ମରିଗଲା। ସାଙ୍ଗରେ ପଳେଇ ଆସିଲି ଘରକୁ, ମଶା ପ୍ରବଳ। ଆଉ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ରହୁଛି।